ରେଡ଼ି ଓ ଆଙ୍କେ ଯିବେ ମୁଭି। କୋଉ ମୁଭି ଯିବ?
ଦମନ।
ଦମନ।
ଆରେ ତୁ ଲେଟ୍ କରନା, ଦମନ।
ଦମନ ଯିବେ। କିଛି ଜଣାପଡ଼ୁନି। ADM sir ଏପଟେ ଥିଲେ ନା, ତ ସେଥିପାଇଁ ବୋଲି ଏପଟେ ସେପଟେ ଟିକେ ହେଇଗଲେ। ତାଙ୍କ ପାଇଁ କ'ଣ କ'ଣ ଦରକାର ବୋଲି କହିଲେ ନା। ଆମେ ବାହାରି ସାରିଲୁ ମାଝୀ ଗୌରୀମା ମନ୍ଦିର। ନା ମାଝୀ ଗୌରୀମା ମନ୍ଦିର ଯିବା ନା ସେ ଝୁଲା ପୋଲ ଦେଖିବାକୁ ଯିବା? ନାଇଁ, ମାଝୀ ଗୌରୀମା ମନ୍ଦିର ବୁଲିବାକୁ ଯିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ବର୍ତ୍ତମାନ ଆମେ ପିଣ୍ଟୁ ଭାଇଙ୍କ ଘର ପାଖରେ ପହଞ୍ଚି ସାରିଲୁଣି। ତ ସବୁ ସେପଟେ ଗିଫ୍ଟ ଫିଫ୍ଟ ଧରୁଛନ୍ତି, ଦେଖିପାରୁଥିବେନି। ତ ଚାଲନ୍ତୁ, ଏବେ ପିଣ୍ଟୁ ଭାଇ ଭାଉଜ ସବୁ ଷ୍ଟେଜରେ ଥିବେ ନା, ତ ଚାଲନ୍ତୁ ଏବେ ପିଣ୍ଟୁ ଭାଇଙ୍କ ପାଖକୁ ଯିବା। ତ ଆଙ୍କୁ ତ ଜାଣିଥିବେନି ରମେଶ ଭାଇ। ତ ଚାଲନ୍ତୁ ଆଗକୁ ବଢ଼ିବା। ବାহ, ଆସନ୍ତୁ, କାହା କାହା ସେଣ୍ଟ ଦରକାର ବୋଲେ ଜଲ୍ଦି ଆସନ୍ତୁ। ଭାଉଜ, ହଁ ଭାଇ।
ଛୋଟ ଅଛି କି?
ହଁ, ଏଇଠି ପଳେଇ ଆସିଲେ ସମସ୍ତେ, ପଳେଇ ଆସୁଛୁ। ଏ ହଁ ହଁ, ଏଇଠି ପଳେଇ ଆସୁଛୁ। ହୁଁ।
कभी ना बिछड़ने के वास्ते तुझसे जुड़े हैं हाथ।
ଟଙ୍କା। ସମାଧାନ।
ବର୍ତ୍ତମାନ ମୁଁ ଏବେ ଏକା ହେଇଯାଇଛି। ବିକ୍ରମ ସବୁ ମୋତେ ଏକା କରି ପଳେଇ ଯାଇଛନ୍ତି। କିଏ କେଉଁଠି ପଳେଇ ଯାଇଛନ୍ତି କି କିଛି ଜଣାପଡ଼ୁନି। ADM sir ଏପଟେ ଥିଲେ ନା, ତ ସେଥିପାଇଁ ବୋଲି ଏପଟେ ସେପଟେ ଟିକେ ହେଇଗଲେ। ତାଙ୍କ ପାଇଁ କ'ଣ କ'ଣ ଦରକାର ବୋଲି କହିଲେ ନା, ତ ସେମିତି। ତ ଚାଲନ୍ତୁ ଏବେ ବିକ୍ରମ ସମସ୍ତଙ୍କୁ ଫୋନ୍ କରିବା, ଏକାଠି ହେବା, ଖାଇଦେବା।
ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ଟାଇମ୍ ହେଇଗଲାଣି। ବିକ୍ରମ ଭାଇ ତ କୋଉଠି ଦେଖାଯାଉନାହାନ୍ତି। ମୁଁ, ମାଝି ଭାଇ, ମାଝି ଭାଇ, ମାଝି ଭାଇ, ମାଝି ଭାଇ, ଆମେ ଏଇ ତିନି ଜଣ ଖାଇଦେବୁ। ତ ଚାଲନ୍ତୁ ଆଗକୁ ଦେଖିବା କୋଉ କୋଉ ଆଇଟମ୍ ହେଇଛି। ଭାଇ, ପଲଉ ଆଉ ଟିକେ ପକେଇଦିଅ। ହଁ, ନା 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 ନା, ମତେ ପକେଇଦିଅ ଠିକ। ଆଉ ନାଇଁ। ଏପଟେ ଦେଇଦିଅ। ସୋ ଫ୍ରେଣ୍ଡସ୍, ଖାଇବାଟା ସରିଲାଣି। ଦେଖୁଥିବେଣି ବହୁତ ଲୋକ ନା ସେଇ ଇଏ ଗୁଡ଼ାକ ନା। ଆମର ADM sir ପଳେଇ ଆସିଲେ, ତ ପିଣ୍ଟୁ ଭାଇ କହିଲେ ସାର୍ଙ୍କ ପାଖକୁ ଯାଇକି ଟିକେ ଦେଖା ଦେଖି କର ବୋଲି କହିଲେ ନା। ତ ସେଇଟା ବି ଆମର ଟିକେ ଖାଇବାଟା ଟିକେ ବି ଡେରି ହେଇଗଲା। ତ ଏବେ ଚାଲନ୍ତୁ ରୁମ୍କୁ ଯିବା। ସନ୍ଧ୍ୟାରେ ଯଦି ମୁଭି ଯିବା କହିବେ, ଯଦି ମୁଭି ଯିବା କହିଲେ ବାହାରିବା, ନାଇଁ କହିଲେ ସିଧା ଗୁଣପୁର ବାହାରି ପଡ଼ିବା। ତ ଫ୍ରେଣ୍ଡ, ଆମେ ଏବେ ରୁମ୍ ବାହାରୁଛୁ, କିନ୍ତୁ ରୁମ୍ ଚାବି ତ ଆଉ ଗୋଟେ ଭାଇଙ୍କ ପାଖରେ ରହିଯାଇଛି ନା। ତ ଏବେ ଆମେ ବାହାରି ସାରିଲୁ ମାଝି ଗରିମା ମନ୍ଦିର। ନା ମାଝି ଗରିମା ମନ୍ଦିର ଯିବା ନା ସେ ଝୁଲା ପୋଲ ଦେଖିବାକୁ ଯିବା?
ମାଝି ଗରିମା।
ନାଇଁ, ମାଝି ଗରିମା ମନ୍ଦିର ବୁଲିବାକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଛରେ ମାଝି ଗରିମା ମନ୍ଦିର। ତ ଚାଲନ୍ତୁ ସେପଟେ କେଉଁଠି ବୁଲାବୁଲି କରିବା ଚାଲନ୍ତୁ ନା। ତମେ ଆଉ କ'ଣ ଦେଖିବ ବୋଲେ ମୁଁ ସବୁ ଦେଖେଇଦେବି। ଆଗେ କେଉଁଠୁ ଷ୍ଟାର୍ଟ କରିବା? ଆଗେ ସେପଟରୁ ମନ୍ଦିରରୁ ଷ୍ଟାର୍ଟ କରିବା ନା କେଉଁଠୁ ଷ୍ଟାର୍ଟ କରିବା? ଦେବ କହୁନୁ ରେ। ସେପଟ ଗଲେ ସେ ବ୍ରିଜ ନଦୀ ଇଏ ଯିବା, ଟ୍ରେନ୍ ରାସ୍ତା ଯିବା କି? ନା ନା ରେ ବାବା, କିଏ ମରି ମୁରା ଯିବ ବୋଲେ ବିଜାର। ଆଉ ନା ବିକ୍ରମ ଭାଇ, କୋପଟୁ ଯିବା? ତ ଚାଲନ୍ତୁ ସେପଟୁ ଯିବା ବୋଲି କହୁଛନ୍ତି, ସେପଟୁ ବୁଲି କେମିତି ଆସିବା? ଆରେ ଭାଇ, ଏଇଠି ଏଟେ ଏ କାମ କର ନାହିଁ। ତ ଭାଇ ଦେଖନ୍ତୁ, ଆମେ ଏଇ ରାସ୍ତାରେ ପଳେଇ ଆସୁଛୁ, କିନ୍ତୁ ଓ ଟ୍ରେନଟା ସେପଟେ ଯାଉଛି ନା, କିଛି ବାଧା ନାହିଁ। ଚାଲନ୍ତୁ ଟ୍ରେନଟା ଏବେ ଟିକେ ଦେଖିଦିଅନ୍ତୁ। ବିକ୍ରମ ଭାଇ, ଟ୍ରେନ ବିଷୟରେ ଆଉ କ'ଣ କହିବାକୁ ଚାହୁଁଛ ତମେ?
ଏଇଟା ବସ୍ ଦ୍ରୁତ ଗତି ଆସୁନି, ସ୍ଲୋରେ ଆସୁଛି।
ହଁ, କିଛି ବାଧା ନାହିଁ ତ?
ଏଇଟା ଗୁଡ୍ସ ଗାଡ଼ି କୁହାଯାଏ।
ଓ ଓ।
ଏଇଟା ଟାଣୁନି ଦେଖ।
ଟାଣୁନି କି? ତ ବିକ୍ରମ ଭାଇ ଯାଇକି ଝିକନ୍ତୁ। ଆଉ ଗୋଟେ ୟାର ଟ୍ରେନ ପଳେଇ ଆଇବ।
ଓଡ଼ିଶା ଟ୍ରେନ୍।
ଏ ଓଡ଼ିଶା ଟ୍ରେନ ଭାଇ, ଦେଖିପାରୁଥିବେ ଓଡ଼ିଶା ଟ୍ରେନ।
Sir, Indian railway.
ତ ଚାଲନ୍ତୁ ଏବେ ଆମେ ଯିବା, ସେଇପଟେ ଯିବା, ସେଇ ରାସ୍ତାକୁ ଯିବା ନା କୋଉଠି କୋଉ ରାସ୍ତାକୁ ଯିବା?
ମନ୍ଦିର ଆଗକୁ ଯିବା, ମନ୍ଦିର ଭିତରେ ଯିବା।
ମନ୍ଦିର ଭିତରକୁ ଯିବା। ଆଉ ନା ନା, ଏ କାମ ଯାକ ନାହିଁ। ଏ ଟ୍ରେନ ରାସ୍ତା କାହିଁକି ମରି ମୁରା କିଏ ଯିବ ନା ଭାଇ। ଚାଲନ୍ତୁ ଆଉ ଥରେ ବ୍ୟାକ୍ ହେବା। ଚାଲନ୍ତୁ ଏପଟେ ହିଁ ମନ୍ଦିର କାହିଁ। ଆଗେ ମନ୍ଦିର ଠାକୁର ଦର୍ଶନ କରିବା, ତାପରେ କ'ଣ ହଉଛି ହଉ। ଆସ।
ଆମେ ଯିବା ମାଝି ବରୁଆ ମନ୍ଦିର, ତାପରେ କ'ଣ ହଉଛି ଦେଖାଯାଉ। ତ ନା ଏପଟେ ଟ୍ରେନ୍ ରାସ୍ତାରେ ବି ଚାଲିବାକୁ ବହୁତ ଡର ଲାଗୁଛି। ତ ପ୍ରଥମେ ଆମେ ଟ୍ରେନ୍ ରାସ୍ତାରୁ ଓହ୍ଲେଇ ପଡ଼ିବା, ଆସନ୍ତୁ। ତ ଆଙ୍କେ ଗୁଡ଼ାକ ନା ପ୍ରଥମେ ମନ୍ଦିର ଦର୍ଶନ କରିବା ବୋଲେ ବି ନାହିଁ, ଆଗରେ ଟ୍ରେନ୍ ରାସ୍ତା ଦେଖିଯିବା ବୋଲି କହୁଛନ୍ତି। ତ ଆସନ୍ତୁ, ଆଙ୍କର ଆଗେ ଏପଟେ ତାଙ୍କର ମନୋରଞ୍ଜନ କାମଟା ସରେଇଦେବା।
ଫଟୋ କାଢ଼ିବା ପାଇଁ।
ଦେଖିପାରୁଥିବେ ସବୁ ଏଇଠି ଏମିତି ଫଟୋ ସୁଟ୍ ଚାଲୁଛି ନା, ତାପରେ ହଠାତ୍ରେ ଟ୍ରେନ୍ ପଳେଇଲେ କା ଦାୟୀ, ସେଇଟା ଆମର ହିଁ ଦାୟୀ ନା। ଦେଖିଦିଅ, ଫଟୋ ଦେଖିଦିଅ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ତାପରେ ସେଇଠି ରହିବା, ସେଇଠି ଟିକେ ଫଟୋ କାଢ଼ିଦେବା, ଆମେ ବି ଫଟୋ କାଢ଼ିଦେବା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ପଳେଇ ଆସୁଛୁ ବ୍ରିଜ ମଝି ପାଖାପାଖିରେ, କିନ୍ତୁ ତାଙ୍କୁ ରୁହ ବୋଲି କହୁଛି ନା, ସେପଟେ ମାଝି ଦେବ ସବୁ ପଳେଇ ଯାଇଛନ୍ତି, ସେପଟେ ଯିବାକୁ ବି ନା ଡର ଲାଗୁଛି। ରେ ରୁହ ରେ ବାବୁ, ମାନେ ଶୁଣିବାର ଆଦୌ ଇଏ ନାହିଁ। ଚାଲନ୍ତୁ, ତାଙ୍କେ ତ ଯାଉଛନ୍ତି, ଆମେ ବି ଯିବା। ଟ୍ରେନ୍ ଆସିଲେ ବି ନା ଏଇଠି ଟିକେ ଟିକେ ଛିଡ଼ା ହେବା ପାଇଁ ବି ଜାଗାଟା ଅଛି, ଦେଖିପାରୁଥିବେ। ହଠାତ୍ ଯଦି ଟ୍ରେନ୍ ପଳେଇ ଆସିଲା ନା, ଏପଟେ ବି ରହିପାରିବେ, ଏତିକି ଜାଗା ଅଛି, ଦେଖିପାରିଲେ ନା। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କେ ଅଛନ୍ତି ଏଇ ଦୂରରେ। ତ ବର୍ତ୍ତମାନ ଆମେ ଚାଲୁଛୁ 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 ନା କ'ଣ ପିଣ୍ଟୁ ଭାଇନା, ଚାଲୁ ଚାଲି ଯାଉଛୁ। ତ ଆଗକୁ ଦେଖନ୍ତୁ, ଚାଲ ଏପଟେ କେତେ ଝୁଲା କହିବେ ନା ଡାଉନ୍ କହିବେ ନା କ'ଣ। ଏବେ ନା ଗାଡ଼ି ଗୁଡ଼ାକ ସେପଟରୁ ମନ୍ଦିରକୁ ଯିବା ପାଇଁ ହଉନି ବୋଲି ଏପଟରୁ ଏଇଟା ଗୋଟେ ରାସ୍ତାଟା ଦେଖିପାରୁଥିବେ, ଏପଟରୁ ଏମିତି ମନ୍ଦିର ଯିବା ପାଇଁ ଗୋଟେ ନୂଆ ରାସ୍ତା ବନାଉଛି। ଆମେ କେବେ ବର୍ଷେ ତ ନାହିଁ, ସେ 6 ମାସ ତଳେ ଆସିଥିଲୁ। ମିସେସ୍ ନାନୁ କହିବାରୁ ମିସେସ୍ ନାନୁ ବି ବହୁତ ମନେ ପଡ଼ୁଛି। ନାନୁ କ'ଣ କରୁଥିବ କି ସେତେବେଳେ ମିସେସ୍କୁ କମ୍ ଟିକେ ହିଁ ଫୋନ୍ କଲି, ଭୋଜିରେ ଥିଲି ନା, ବହୁତ ସମୟ ଆଉ କଥା ହେଇପାରିଲି ନାହିଁ। ମିସେସ୍ ନାନୁ ସବୁ ଆସିଥିଲୁ, ଆମେ ଏପଟରୁ ଯାଇଥିଲୁ। ମାନେ ମୁଁ ତ ପୁରା ଛୋଟ ଛୋଟ ଥିଲାବେଳରୁ ହିଁ ମନ୍ଦିର ଆସୁଥିଲୁ ବର୍ଷକୁ ଥରେ, ବାବା ମା ସବୁ ଦେଖିପାରୁଥିବେ ଏପଟେ। ଏଇଟା ଗୋଟେ ଟ୍ରେନ୍ ରାସ୍ତାଟା, ଆଉ ଗୋଟେ ଦେଖିପାରୁଥିବେ ସେପଟେ ଗୋଟେ ଟ୍ରେନ୍ ରାସ୍ତାଟା, ଆଉ ସେଟାଟା ଗାଡ଼ି ଗୁଡ଼ା ଯିବା ରାସ୍ତାଟା। ତ ବର୍ତ୍ତମାନ ଆମେ ଏଇଠି ଏବେ ଟିକେ ଆମେ ରହିବା, ଏଇଠି ଯୋଉ ରହିବା ପାଇଁ ଦେଇଛି ଏଇଠି ଟିକେ ଫଟୋ ସୁଟ୍ ସାଟ୍ କରିଦେବା। ତ ଦେଖିପାରୁଥିବେ ନା ସେପଟରୁ ବସ୍ ଗୁଡ଼ାକ ଯାଉଛି, ଆଉ ସେପଟରୁ ସେଇଟା ତ କହୁଥିଲି ତ ମୁଁ ମନ୍ଦିର ରାସ୍ତାଟା, ସେପଟରୁ ଗାଡ଼ି ଗୁଡ଼ାକ ଆସୁଛି। ଏଇଟା ଗୋଟେ ଗାଡ଼ି ଯାଉଛି ଦେଖନ୍ତୁ। ଏଇଠି ନା ବହୁତ ବହୁତ ପାଣି, ତ ଦେଖିପାରୁଥିବେ ସେ ଗଛ ମାନଙ୍କରେ ରଙ୍ଗ ରଙ୍ଗ ଗୁଡ଼ାକର ତମକୁ ଦେଖା ଯାଉନଥିବ, ରଙ୍ଗ ରଙ୍ଗ କପଡ଼ା ଗୁଡ଼ାକ ଲାଗିଛି, ସେମିତି ଇଏରେ ମାନେ ସେତା ହାଇଟ୍ରେ ଯାଉଛି ପାଣି। ତ ଚାଲନ୍ତୁ, ତାଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାଣି। ତ ଦେବ ରେଡି?
ତ ଚାଲନ୍ତୁ ଆଙ୍କ ଫଟୋ କାଟିଦେବା, ତାପରେ ବାହାରିବା। ଦେଖନ୍ତୁ ଆମେ କେତେ ଦୂର ପଳେଇ ଆସିଲୁ ସେଇଠୁ ଏଇଠି। ମାନେ ଆମେ ସେପଟରୁ ଏପଟେ ପଳେଇ ଆସିଲୁ। ତ ଆଗରୁ ନା କୋଭିଡ଼ ଟାଇମ୍ରେ ଭିତରକୁ ପଶେଇ ଦେଉନଥିଲେ ନା, ଦେଖିପାରୁଥିବେ। ତ ମୁଁ ଏପଟରୁ ଦେଖେଇଦେବି। ଆଗରେ ଏଇଠି ହିଁ ନଡ଼ିଆ ସବୁ ଏଇଠି ଭଙ୍ଗା ଭଙ୍ଗି କରୁଥିଲେ। ତ ଚାଲନ୍ତୁ ଏବେ ଆମେ ପଶିବା କହିଲେ ସେପଟରୁ ସେମିତି ବୁଲିକି ଯିବାକୁ ପଡ଼ିବ। ତ ମୋର ତ ଯିବା ପାଇଁ ଆଗ୍ରହ ଅଛି, କିନ୍ତୁ ଆଙ୍କମାନଙ୍କୁ କହିବା। ମାଝି ଭାଇ, ଯିବା କି ନାହିଁ?
ନାଇଁ, ମନ୍ଦିର ଯିବ ନାହିଁ, ବାହାରେ ଯିବା।
ହଁ, ପଳେଇବା, ଯିବା ନାହିଁ ବୋଲି କହୁଛନ୍ତି। ତ ଆଙ୍କୁ ନା ସେ ମୁଭି ଯିବା ପାଇଁ ଟିକେ ଆଗ୍ରହ ଅଛି, ଦମନ। ଆଉ ଆଜି ବି ରବିବାରଟାରେ ବହୁତ ଲୋକ ହେଉଥିବେ ଏଇଠି ମା ମାଝିଗୌରୀ ମନ୍ଦିରରେ। ତ ତାଙ୍କ ରୁହନ୍ତୁ, ତାଙ୍କ ଗାଡ଼ି ତ ଆମର ଏପଟେ ହିଁ ଅଛି। ତ ତାଙ୍କୁ ଆଉ ଥରେ ପଚାରିଦେବା କ'ଣ କହିବେ। କ'ଣ କରିବା, ଯିବା କୋଉଠି?
ଯିବା ତ ମୁଭି ଯିବା କହିଦିଅ, ସିନେମା ଯିବ।
ଭିତରେ ବହୁତ ରସ ଆଜି ରବିବାର ନା, ସବୁ ଲୋକମାନେ ଆସୁଛନ୍ତି।
ବହୁତ ଲୋକ ଅଛି, ଦର୍ଶନ ହବ ନାହିଁ।
ଦର୍ଶନ ବି ତ ହବ ନାହିଁ ବୋଲି କହୁଛନ୍ତି ସମସ୍ତଙ୍କୁ। ଆଙ୍କୁ ନା ସେ ମୁଭି ଯିବା ଟିକେ ମୁଣ୍ଡରେ ପଶିଯାଇଛି। ତ ଚାଲନ୍ତୁ, ଆଉ ମୁଁ ବେଶୀ ଆଉ ଦେଖେଇ ପାରିବି ନାହିଁ, ଏଇଠିରୁ ଟିକେ ଦେଖିଦେବା। ଚାଲନ୍ତୁ, ଦେଖିପାରୁଥିବେ ନା ବହୁତ ଲୋକ ଅଛନ୍ତି ଆଜି ରବିବାରଟାରେ। ତ ଆଉ ଯିବା ନାହିଁ, ଆଙ୍କେ ବି ଗାଡ଼ି କାଢ଼ିକି ରେଡ଼ି ହେଇସାରିଲେଣି। ଚାଲନ୍ତୁ ଯିବା, ଚାଲ, ଆଉ କିସ୍ କରିବା, ଚାଲ।
ଆମେ ଯିବା ଏବେ ତେଲୁଗୁ ସିନେମା, ବଟ୍
ତେଲୁଗୁ ଦମନ ଯିବା ନାହିଁ?
ଓଡ଼ିଆ ତେଲୁଗୁ ଭାଷା ଜାଣିନ କିନ୍ତୁ ଦେଖିବା ଯାଉଛୁ ସିନେମା ଆମେ।
ଓକେ, ତ ମୁଁ ବି ତ ତେଲୁଗୁ ଜାଣିନି ଭାଇ, କିଏ ଯଦି ଅସୁବିଧା କଲେ ମୁଁ ବି ହସିଦେବି।
କହିଦିଅ।
ଆଉ ମୋତେ ଦମନ ମୁଭି ଯିବା ପାଇଁ ଇଚ୍ଛା ଥିଲା। ତାକୁ ଆଉ ଗୋଟେ ଜଣ ବସାଅ। ଚାଲନ୍ତୁ ଆମେ ଗୋଟେ ଗାଡ଼ିରେ ତିନି ଜଣ ବସିବା, ଆଇନ କାନୁନ ଭଙ୍ଗିକି ଯିବା। ତ ଆମେ ପଳେଇ ଆସିଲୁ, କିନ୍ତୁ କୋଉ ମୁଭି ଯିବା ଏ ପର୍ଯ୍ୟନ୍ତ ଡିସାଇଡ୍ ହଉନି। ଏଇଠି ଏଇଟା କି ଫିଲ୍ମ? ଏଇଠି କ'ଣ ପଡ଼ିଛି ତ ମୁଁ ତ କହିପାରିବି ନାହିଁ। ଚାଲନ୍ତୁ ଏଇଠି ଦେଖିଦିଅନ୍ତୁ, ଦୃଶ୍ୟମ 2। ଭାଇ, ଏଇଠି ପଡ଼ିଛି ଦୃଶ୍ୟମ 2। ଆଉ ଆଗକୁ ଯିବା, ସେ ତେଲୁଗୁ ମୁଭି ବୋଲି କହୁଛନ୍ତି। ଚାଲନ୍ତୁ ଅଶୋକ ହଲ୍ ନା କ'ଣ ସେଇଟା ମାଝି ଭାଇ? ଅଶୋକ ହଲ୍କୁ ଯିବା ସେଇଠି। ନାଇଁ ଗଲେ ଦମନ କହୁଛନ୍ତି, କିନ୍ତୁ ଦମନ କାହାର ପସନ୍ଦ ନୁହେଁ ନା କ'ଣ, ଆଙ୍କୁ କିଛି ଜଣ ଡିସାଇଡ୍ କରିପାରୁନାହାନ୍ତି। ତ ଚାଲନ୍ତୁ ସେଇଠି ଅଶୋକ ହଲ୍ ପାଖକୁ ଯିବା, ଯାଇକି ଡିସାଇଡ୍ କରିବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଅଶୋକ ହଲ୍ ପଳେଇ ଆସୁଛୁ, କିନ୍ତୁ ଯେଉଁ ତାଙ୍କେ ଦୁଇ ଜଣ ଆସିଛନ୍ତି ନା, ତାଙ୍କେ କହୁଛନ୍ତି ମୁଭି ଯିବା, ଆଉ କେତେବେଳେ କହୁଛନ୍ତି ମୁଭି ଯିବା ନାହିଁ। ତ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଉନି ଏପର୍ଯ୍ୟନ୍ତ। ଆଉ ତ କ'ଣ କରିବା? ବିକ୍ରମ ଭାଇ ଆଙ୍କେ ବି ଥିଲେ ଥିଲେ ପଳେଇ ଯାଉଛନ୍ତି। ତାଙ୍କେ ଦୁଇ ମନରେ ଆଉ ଯିବା ନାହିଁ, ଚାଲନ୍ତୁ ଗୁଣପୁର ବାହାରି ପଡ଼ିବା ବୋଲି କହୁଛନ୍ତି। ତ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଉନି। ଆଉ ଆମେ ଯେଉଁ ରାତିରେ ଯେଉଁ ରୁମ୍ରେ ରହିଲୁ ନା, ତ ସେ ଭାଇ ବି କହୁଛନ୍ତି ରହିଲେ ସମସ୍ତେ ରୁହ, ନାଇଁ କହିଲେ ସମସ୍ତେ ପଳେଇଯାଅ, ରୁମ୍ ଖାଲି କରିଦିଅ, ମାନେ ରୁମ୍ ମାଲିକ କ'ଣ ହଟାପାଟି ହେଉଛି ବୋଲି କହିଲେ। ଆମର ବି କାଲି କ'ଣ ଭୁଲ ରହିଲା ନା, ଗାଡ଼ି ଗୁଡ଼ାକ ସବୁ ଆଣିକି ସେ ମାଲିକ ଘର ଆଗରେ ସବୁ ଏମିତି ଥୋଇଦେଲୁ ନା, ମାନେ ତାଙ୍କୁ ଚାଲିକି ଯିବା ପାଇଁ ବି ରାସ୍ତା ହେଉନଥିଲା। ସେଥିପାଇଁ ବୋଲି ଘର ମାଲିକ ବି ରାଗିଗଲା। ତ ବିକ୍ରମ ଭାଇ ଆଙ୍କେ ପଳେଇଲେନି, ମାଝି ଭାଇ ଆମେ ଆଉ ଏ ଭାଇଟା ଯିବୁ, ବ୍ୟାଗ୍ ଆଗେ ଧରିଦେବୁ, ନାଇଁ କଲେ ମୁଁ ଚିନା ଭାଇକୁ ଟିକେ ଫୋନ୍ କରିଦେବି, ମୋର ଟ୍ରାକ୍ ସୁଟ୍ ଏଗୁଡ଼ାକ ଧରିକି ଆଣ ବୋଲି କହିବି, ମୁଁ ବସ୍ରେ ପଳେଇବି। ଆଉ ଆଙ୍କେ ସବୁ ଆସନ୍ତୁ, ବାଇକ୍ରେ ଆସିବେ କି କେମିତି କ'ଣ କରିବେ ତାଙ୍କର ପ୍ଲାନିଂ ହେବ। ତ ବର୍ତ୍ତମାନ ପାଇଁ ଏବେ ଆମେ ରହିବା, ଆମର ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଉନି ନା। ତ କ'ଣ ଡିସାଇଡ଼୍ ହେଲେ ମୁଁ ଆପଣଙ୍କୁ ଟିକେ ଜଣେଇବି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ପଳେଇ ଆସିଛୁ କ୍ୱାର୍ଟର, ସରି କ୍ୱାର୍ଟର ତ ନାହିଁ, ଏଠି ରୁମ୍କୁ ପଳେଇ ଆସିଛୁ। ଚାବି, ଓ ଆମେ ଆସିଲୁ ରୁମ୍କୁ, କିନ୍ତୁ ଚାବି ପଡ଼ିଛି, ଦେଖିପାରୁଥିବେ। ତ ମୁଭି ଯିବା ପ୍ଲାନ୍ଟା କ'ଣ ନା, ତ ମୁଁ ତ କହିଲି, ତ ଏଠି ମୁଁ ତ ଆଉ କିଛି କହିପାରିନି, ବିକ୍ରମ ଭାଇ ଯାହା କହିବେ କହିଦିଅ ବିକ୍ରମ ଭାଇନା।
ମୁଁ ବି ଦୁଇଟା ପ୍ଲାନ୍ଟା ସବୁ ତ ଗଡ଼ବଡ଼ କରିଦେଲେ ସାଙ୍ଗମାନେ, ବାକି ଆମକୁ ହ୍ୟାଣ୍ଡ ଦେଇଦେଲେ, ଆସୁନାହାନ୍ତି, ଦୁଃଖର ବିଷୟ, ଘରକୁ ପଳେଇଯିବୁ ଆମେ ଆଉ।
ଏଇ ରୁମ୍ କଥା ପଡ଼ିଥିଲା ନା, ଏଇ ରୁମ୍ରେ ରହିବା କହିଲେ ଯେଉଁ ଚିନା ଭାଇ ଅଛନ୍ତି ନା, ଚିନା ଭାଇ ଆଉ ଏ ରୁମ୍ ଭାଇ ତାଙ୍କେ ଦୁଇ ସାଙ୍ଗ। ତ ଚିନା ଭାଇ ରହିଲେ ହିଁ ଏ ରୁମ୍ରେ ଆମେ ବି ରହିବାକୁ ଟିକେ ଭଲ ଲାଗିବ। ତ ଚିନା ଭାଇ ରହୁନାହାନ୍ତି ନା, ତ ତମ ସବୁ ସାଙ୍ଗମାନଙ୍କୁ ବି ନେଇଯାଅ, ନାଇଁ କହିଲେ ମୁଁ ନଥିବି, ଏଗୁଡ଼ାକ କେତେ ଧନ୍ଦା ବୋଲି କହିଲେ। ତବେ ବାହାରି ପଡ଼ିବା ଗୁଣପୁର। ତ ମୁଁ ତମକୁ କହୁଥିଲି ନା, ସେଇ ପଛ ପାହାଡ଼ ଗୋଟେ ଦେଖାଯାଉଛି, ସେଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି ସେଇଠି। ତ ଏବେ ତ ଟାଇମ୍ ହେଲା ନାହିଁ, ଯାଇପାରିଲୁ ନାହିଁ। ତ ଚାଲନ୍ତୁ ମୁଁ ସେଇଟା ଟିକେ ଦେଖେଇଦେବି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ନା, ଏଇଠି ହେଉଛି ସେ ଭ୍ୟୁ ପଏଣ୍ଟଟା। କେଉଁଠି ନା ତ ମୋ ଆଙ୍ଗୁଠି କାହିଁ କୁଆଡ଼େ ଗଲା? ଏଇଠି ଏଇ ଜାଗା ପାଖରେ ସେ ଭ୍ୟୁ ପଏଣ୍ଟଟା ଗଲେ କିନ୍ତୁ ବହୁତ ବଢ଼ିଆ ଲାଗିବ। ସେଇଠିରୁ ନା ସବୁ ଗୁଡ଼ାକ ରାୟଗଡ଼ା ଟାଉନ୍ ଗୁଡ଼ାକ ଦେଖାଯିବ। ଏଇ ଯେଉଁ ପାହାଡ଼ଟା, ଯେଉଁ ନାକ ପାହାଡ଼ ନା କ'ଣ ବୋଲି କହୁଛନ୍ତି ନା କ'ଣ ବିକ୍ରମ ନା?
ନାକ ପାହାଡ଼ କହୁଛନ୍ତି।
କ'ଣଟା?
ନାକ ପାହାଡ଼।
ହଁ, ସେଇ ପାହାଡ଼କୁ ନାକ ପାହାଡ଼। ଦେଖିପାରୁଥିବେ, ସେଇଟା ଆଖି, ନାକ, ପାଟି ଆଉ ତାର ତୁବୁଡ଼ି ନା ତୁଣ୍ଡି ନା କ'ଣ କହିବା ସେଇଟା। ବର୍ତ୍ତମାନ ପାଇଁ ଏବେ ରହିବା, ଚିନା ଭାଇଙ୍କୁ ଫୋନ୍ କରିବା, ରୁମ୍ ଚାବି କାହା ପାଖରେ ଅଛି କି କ'ଣ କି ଆଣ ବୋଲି କହିବା। ବ୍ୟାଗ୍ ପଟା ସବୁ କାଢ଼ିବା, ତାପରେ ସିଧା ବାହାରିବା। କୋଉଠି ସିଧା ବାହାରିବା? କୋଉଠି କହିଦିଅ?
ଗୁଣପୁରରେ।
ଗୁଣପୁରରେ। ଗୁଣପୁରରେ ନାହିଁ ତ ଗୁଣପୁର ବାହାରିବା। ତ ଏବେ ପାଇଁ ଷ୍ଟପ୍ ରହିବା। ଫ୍ରେଣ୍ଡସ୍, ଆମର ତ ଫାଇନାଲି ରେଡ଼ି ହେଇଗଲା ଆମେ ଗୁଣପୁର ଯିବାକୁ। ତ ଆସିଛନ୍ତି ତାଙ୍କର ଏବେ ପର୍ଯ୍ୟନ୍ତ କୋଉଠି ଯିବା କୋଉଠି ଡିସାଇଡ଼୍ ହେଉନି। ଚାଲନ୍ତୁ ତାଙ୍କର ଡିସାଇଡ଼୍ କରିବା।
ଫୋନ କରିବି ସକାଳୁ।
ଆରେ ମୋର ଚଷମା କାହିଁ ରେ?
ହଁ,
କହିଲା
ସେ ଚଷମା ଦେଇଦେଲି।
ଦେଇନି ମତେ,
ଓ ଚଷମା ପାଇଗଲି।
ଏଇଟା ଆଉ ଗୋଟେ
ଚାର୍ଜର ମୋ ବ୍ୟାଗରେ ଅଛି ନା ତମର?
ତ ଆମର ଗୁଣପୁର ଯିବାର ଫାଇନାଲ ହେଇଗଲାଣି। ତ
କୁମାର।
ଆଙ୍କେ ଯିବେ ମୁଭି, ଆଙ୍କେ ଯିବେ ମୁଭି।
ଥା ବୋଲି।
ଓ ବାବୁସାନ ରେଡି। ଓ ଆଙ୍କେ ଯିବେ ମୁଭି। କୋଉ ମୁଭି ଯିବ?
ଦମନ।
ଦମନ।
ଆରେ ତୁ ଲେଟ୍ କର, ଦମନ ହେଇଯିବ ଆମେ ବୁକ୍ ହେଇଯିବା।
ଦମନ ଯିବେ।
ଦମନ।
ମାଝି ଭାଇ ଜାଣା ହେଇଗଲେଣି ଖାଇ ଖାଇ।
କାଇଁ ଆମେ
ଫୋନ।
କାଇଁ ଯିବୁ ରାୟଗଡ଼ା
ତ ଆମର ଯିବାର ରେଡି ହେଇଗଲାଣି, ଗୁଣପୁର
ବାସ ନା ବାସ କିଛି
ବାସ ରାତିରେ ମିଳିବନି, 6ଟା
ଯିବାର ଫାଇନାଲ। ବିକ୍ରମ ଭାଇ ରେଡି?
ରାୟଗଡ଼ା ବାସ ଅଛି, ଏବେ ଗୁଣପୁର ବାସ ଅଛି,
କି ବେଲଟା 6ଟା।
ରେଡି।
ପିଲାଙ୍କ।
ତ ଫ୍ରେଣ୍ଡସ୍, ଆମର ଗୁଣପୁର ବାହାରିବାର ରେଡି। ଆଉ କ'ଣ ପକଉଛ ମୋର ବ୍ୟାଗରେ?
ପାଣି ବଟଲଟା।
ପାଣି। ଚାଲନ୍ତୁ ତ ମାଡ଼ି ଚାଲ, ପାଣି ପାଉଛୁ ସେ, ଆଉ କିଛି ନାହିଁ। ଚାଲ।
ହଁ, ସାଙ୍ଗ ସାଙ୍ଗ ପଳା।
ଭାଇ ଆଙ୍କେ ଦମନ, ଆଙ୍କେ
ସାଙ୍ଗ ଓଡ଼ିଆ ଭାଷା ଆସିଛି। ଦମନ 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 ଟାଇ ଯାଇକି ପଳେଇବ।
ଦମନ ମୁଭି ଦେଖିକି ଆସିବେ। ତ ଆମେ ତ ଦମନ ମୁଭି ଦେଖିପାରୁନୁ, ବହୁତ ଦୁଃଖର ବିଷୟ। ତ ରମେଶ ଭାଇ, ଦମନ ମୁଭି କେମିତି ଲାଗିବ ଆମକୁ ଟିକେ ଷ୍ଟୋରି କହିଦେବେ, ସବୁ କହିଦେବେ।
ସବୁ ଏକ୍ସପ୍ଲେନ୍ କରିଦେବି, ମୋ ଟେନସନ୍ ନାହିଁ, ମୁଁ ସବୁ କ୍ଲାରିଟି କରିଦେବି ଆପଣଙ୍କୁ।
ତ ଚାଲନ୍ତୁ ବାହାରିବା, ଚାଲନ୍ତୁ ଆସନ୍ତୁ।
ଷ୍ଟୋରି ଆମର କ'ଣ ସେଟା
କ'ଣ ସେ ନାକ ପାହାଡ଼ ଦେଖୁଛ କି? ନାକ ପାହାଡ଼ ନା ଫୁଲ ଫେମସ୍ ରାୟଗଡ଼ାରେ।
ମଣିଷ ନାକ ସେଟା ମଣିଷ ନାକ।
ଓ ଦମନ ମୁଭି କେମିତି ଲାଗିଲା କହିବ? ତ ଫାଇନାଲି ଆମେ ବାହାରି ସାରିଲୁଣି ଗୁଣପୁର ପାଇଁ ରେଡି। ଆଉ କିଏ ରହିଲେ?
କାର ଫୋନ ଏଟା? କାର ବାଇକ୍? ତମର କୋଉଠି ଚାଲ।
ସମସ୍ତଙ୍କୁ ନା ମୁଭିକୁ
ଗାଡ଼ି ଆଉ ରୁମ୍ କାହା ପାଇଁ ବୋଲିକି ଆଇଲି ପୁରା।
ଆଉ କିଛି ହେଲା ସମସ୍ତଙ୍କୁ ନା ମୁଁ ଦମନ ମୁଭି ପାଇଁ ଯିବାକୁ ଇଚ୍ଛା, କିନ୍ତୁ ସବୁ ଗୁଡ଼ାକ ନାନୁ ଉପରେ ଲେଦି ମୋ ପୁଅ ନାନୁ କାନ୍ଦୁଛି, ନାନୁ କାନ୍ଦୁଛି, ସୋମନାଥର ପୁଅ କାନ୍ଦୁଛି ବୋଲି କହିକି ସବୁ ଗୁଣପୁର ବାଗିସ୍। ତ ସବୁ ରମେଶ ଜାଣିବେ କାଲିକି, ତାପରେ ତମକୁ ଦେବ। ଦେବ ଭାଇ ବି ରେଡି। ମାଧବ କାଇଁ? ମାଧବ ନା ଇଏ ବସ୍ରେ ଆସିବ। ମାଧବ ସେ ଗୁଡ଼ାରେ ଯିବ, ତ ସେ ବସ୍ରେ ଯାଇକି ଗୁମୁଡ଼ାରୁ ଓହ୍ଲେଇବ। ଗୁମୁଡ଼ାରୁ ଆସିକି ସେ ନୀଳାଞ୍ଚଳ କୋଉଠୁ ଆସୁଛି ନା, ନୀଳାଞ୍ଚଳ ପୁଣି ସେ ବ୍ରହ୍ମପୁର ଆସିବ ବସ୍, ସେଇଠୁ ସେ ଯିବ।
ଅଧା ସାତ ଧନ ଅଧା ଧରିଦିଅ ନିଏ ନା ନା କିଏ ଧରି ଦେଇଯିବ।
ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆମର ସବୁ ରେଡି ହେଇଗଲେଣି ଡ୍ରାଇଭର ଗୁଡ଼ାକ। ବିକ୍ରମ ଭାଇ ରେଡି। ଆଉ ସେ NS ଗାଡ଼ିଟା କାହାର ସେଇଟା? ଚିନା ଭାଇ ଦେଖନ୍ତୁ। ତ ଆମେ ବସିବା ମାଝି ଭାଇର ଗାଡ଼ିରେ। ଆମେ ଯେମିତି ଗୁଣପୁର ଆସିଥିଲୁ ନା, ସେମିତି ଆଉ ଥରେ ବୋଲେରେ ଗୁଣପୁର ପଳେଇବା।
ଚାଲ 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 ଚାଲ।
ତ ସମସ୍ତେ ମାଡ଼ି ଚାଲ।
ଆମେ ଯୋଉ ଭାଇମାନେ ଚାର୍ଜର ସବୁ ଗୁଡ଼େଇଥିଲେ, ଆଉ ମତେ ଧରେଇ ଦେଇଛନ୍ତି।
ହଁ, ଏଇଗୁଡ଼ାକ ନା ଶୀତରୁ
ହେଲମେଟଟା କାଢ଼େ ମତେ ପିନ୍ଧେଇ ଦେଇଛନ୍ତି।
ଆମେ ପୁଣି ବାହାର ପଡ଼ିଲୁ
ଗୁଣପୁର।
ଗୁଣପୁର।
ତ ଏ ଏ ଏ ଏ ଏ ଏ ଏ ରୁହ। ତ ବର୍ତ୍ତମାନ ଏବେ ପାଇଁ ଗୁଣପୁର ବାଇ ବାଇ। ପିଣ୍ଟୁ ଭାଇକୁ ବି ଟିକେ ଦେଖିଦେବା। ପିଣ୍ଟୁ ଭାଇ, ଭାଉଜ ସମସ୍ତଙ୍କୁ ନମସ୍କାର, ମୁଣ୍ଡିଆ ମାରିଦେବା, ତାପରେ ବାହାରିବା। କୋଉଠି ବାହାରିବା? ଗୁଣପୁର। ତ ଆମେ ଏପର୍ଯ୍ୟନ୍ତ ରାୟଗଡ଼ା ଛାଡ଼ିନୁ, 5:30 ହେଇଗଲାଣି। ଏବେଠାରୁ ହିଁ ଥଣ୍ଡା ଷ୍ଟାର୍ଟ ହେଲାଣି। ତ ଏବେ ଗୁଣପୁର ଗଲା ବେଳକୁ ବି ନା ସେ ପାହାଡ଼ ଘାଟି ପର୍ବତ ସେଗୁଡ଼ା କେତେ ଚଢ଼ିକି ଗଲା ବେଳକୁ ବି କେତେ ଥଣ୍ଡା ଲାଗିବ କିଏ ଜାଣେ। ମୋର ତ ସ୍ୱେଟର ସବୁ ଅଛି, ମାଝି ଭାଇର ଟୋପି ନାହିଁ। ଚଷମାଟା ପିନ୍ଧନ୍ତୁ, ଥଣ୍ଡାଟା ଟିକେ ବଞ୍ଚେଇବ।
ପିନ୍ଧିବା ପିନ୍ଧିବା।
ଆମର ସବୁ ଚାର୍ଜର ଗୁଡ଼ାକ ସବୁ ରେଡ଼ି, କିନ୍ତୁ ବିକ୍ରମ ଭାଇ ତାଙ୍କର ଗୁଡ଼ାକ ଚାର୍ଜର ଗୁଡ଼ାକ ଧରିଛନ୍ତି କି ନାହିଁ କି ମୁଁ ବି କହିବାର ଭୁଲିଗଲିଣି। ସବୁ ସେଇଠି ଗୋଟେ ବୋର୍ଡ଼ ଥିଲା ନା, ସେ ବୋର୍ଡ଼ରେ ସବୁ ଚାର୍ଜ ହେଇଥିଲା। ତ ରୁହନ୍ତୁ, ତାଙ୍କେ ଟିକେ ଆସିଲେ ତାଙ୍କୁ ପଚାରିଦେବା। ବିକ୍ରମ ଭାଇ, ତମ ଚାର୍ଜର ଗୁଡ଼ାକ ଧରିଲ? ହଁ, ଧରି ସାରିଲେଣି। ନାଇଁ କହିଲେ ତାଙ୍କ ମୋବାଇଲ ସେଇଠି ଉପାସରେ ଥିବ। ମୋବାଇଲଟା ମତେ ଖାଇବାକୁ ଦିଅ, ଖାଇବାକୁ ଦିଅ ବୋଲି କହିବନି। କାଇଁ ଚିନା ଭାଇ କାହାନ୍ତି? ଚିନା ଭାଇ ବହୁତ ପଛରେ ରହିଗଲେଣି। ତ ଚାଲନ୍ତୁ ଏବେ ଜଲ୍ଦି ପିଣ୍ଟୁ ଭାଇଙ୍କ ଘରକୁ ପହଞ୍ଚିବା, ସଁ କରି ସ୍ପିଡ ଯାଇ ପହଞ୍ଚିବା। ତ ଫ୍ରେଣ୍ଡସ୍, ଫାଇନାଲି ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚି ସାରିଚୁଣି। ତ ଚାଲନ୍ତୁ ପିଣ୍ଟୁ ଭାଇଙ୍କୁ ଟିକେ କଥା ଦେବା, ମୁଣ୍ଡିଆ ଫୁଣ୍ଡିଆ ମାରିଦେବା, ପଳେଇବା। ତ ହଁ,
ପାୱାର ବସନ୍ତୁ ନା, ପାୱାର ଭିତରେ
କାହାର କାଟି ଅଛି ପାୱାର ବ୍ୟାଙ୍କ?
ଅଛି ପୁରା ବସିଦବା କଥା। ବେଗରେ ପକେଇ ଲଗେଇ।
ତ ମୋବାଇଲର ଟିକେ 5 ମିନିଟ୍ ଚାର୍ଜ ବସେଇବାକୁ କହିଲେ। ତ ଦେବ ଭାଇ ପାଖରେ ପାୱାର ବ୍ୟାଙ୍କଟା ଅଛି, ପାୱାର ବ୍ୟାଙ୍କ ତାଙ୍କର ଆକ୍ରମଣ କରିବା।
ଦେବ।
ଚାଲନ୍ତୁ ଏବେ ସମସ୍ତଙ୍କୁ ଦେଖିଦେବି ହେଲା। ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଆମେ ବାହାର ଚ୍ୟାନେଲ।
ଦେଖିପାରୁଥିବେ, ଏଇଟା ଅଛି ପିଣ୍ଟୁ ଭାଇନାଙ୍କ ବାବା। କାଲି ତ ଦେଖେଇ ପାରିଲି ନାହିଁ।
ହାଇ।
ଆଜି ପାଇଁ ଆମେ ଚାଲୁ ବାବା।
Oh, God bless you.
ଆଉ
Thank you, thank you all for your support.
Pintu ଭାଇ, ପିଣ୍ଟୁ ଭାଇ, ଭାଉଜ, ଆମେ ଚାଲୁ। ପିଣ୍ଟୁ ଭାଇନା କାହାନ୍ତି? କୋଉଠି? ସାଡ଼େ ବୋଲେ। ତ ପିଣ୍ଟୁ ଭାଇ ତ ଏଇଠି ଘରେ ନାହାନ୍ତି, ବାହାରେ ବୋଲି କହିଲେ। ଚାଲନ୍ତୁ ବାହାରେ ଦେଖିବା।
ସ୍ତ୍ରୀ ଫୋନ କଲେ ତ ଆସ କହିଲେ କାମ ଅଛି ପୁଣି।
ଆଗରୁ କଣ କରୁଥିଲା?
ରହିବାର ଥିଲା ଆଜି।
କିଛି ଡିସାଇଡ୍ ହଉନଥିଲା।
ରହିଯା ଟିକେ, ଥଣ୍ଡା ବେଶୀ ଥଣ୍ଡା ପଡୁଛି।
ନା, ପଳେଇବୁ। ତ ପିଣ୍ଟୁ ଭାଇଙ୍କ ବାବା ବି ତ କହିଲେଣି, ଦେଖିପାରୁଥିବେ, ରହିଯାଅ, କାହିଁକି ଯିବ ବୋଲି କହିଲେ। ଆମ ହେଲମେଟ୍ ଗୁଡ଼ାକ ବି ଅଛି ନା ଉପରେ। ଚାଲନ୍ତୁ ହେଲମେଟ୍ ଧରିଦେବା। ସୋ ଘରେ ତ ଦେଖିପାରିଲେଣି। ଏବେ ବର୍ତ୍ତମାନ ପିଣ୍ଟୁ ଭାଇ ବି ପଳେଇ ଆସୁଛନ୍ତି। କୋଉଠି ହଜି ଯାଇଥିଲେ କି?
ତୁଇ ମୁଣ୍ଡ ଛିଡ଼ା କନା ଆଉ ଏଡା।
ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଏତିକି ସବୁ ବାହାରିବୁ ଗୁଣପୁର। ତ ଗୋଟେ ଫଟୋ, ଗୋଟେ ଫଟୋ, ଗୋଟେ ଫଟୋ କାଟିଦେବା।
ତୁଇ ଆଟି ଦଉଛୁ ରେ ଦି ଜଣକୁ।
ତ ଏତିକି ଜଣ ଆସିଥିଲୁ ନା, ତ ପିଣ୍ଟୁ ଭାଇ ଆମକୁ ବହୁତ ଖୁସି ଦେଲେ, ବହୁତ ଏନ୍ଜୟ କଲୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ବାହାଘରରେ ଏଇ ସମୟରେ ଆଟେଣ୍ଡ ହେବା ଯୋଗୁଁ।
ସୁବିଧାରେ ଠିକ
ଆଉ
ଆଉ
ହଁ,
ଆଉ ବହୁତ ଦିନ, ଅଳ୍ପ ଦିନ ପରେ
ଏନ୍ଜୟ ହେଲା।
ଅଳ୍ପ ଦିନ ପରେ ହବ, ହେବା ହେବା।
ଭିତରେ ଆଉ ଥରେ ଗେଟ୍ ଟୁଗେଦର ହବ। ସବୁ ହେବା ଏଇଠି ହିଁ ରାୟଗଡ଼ାରେ।
ଆଜି ଆଉ ରେଷ୍ଟ ନଥାଉନ, ନିଦ ନଥିବ।
ଏ
ପଳେଇ ଯାଉଛି, ବାହାରି କଲେ ପଳେଇ ଯାଉଛି, ଗାଡି ଦେଇକି ମୁଁ ପଳେଇବି।
ତ ଭାଇନା, ଆମେ ଚାଲିଲୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ ସମସ୍ତଙ୍କୁ।
ଆମେ ହେଲେ ଟିକେ ଭଲ। ଆଉ ଗୋଟେ ମୁଣ୍ଡକୁ ତୁ ଝାଡ଼ କରୁ ନାହିଁ।
ଏଇଟା ଇଏ
ତ କାନା ଭାଇନା କାଲି କଣ କଣ କରୁଛନ୍ତି ଜାଣିଛନ୍ତି ନା?
ଗୋଡ଼କୁ ଧର, ଗୋଡ଼କୁ ଧର।
ଯୋଉ ଏମିତି ଆମର ଡ୍ରପରେ ଯୋଉ ସ୍ମୋକ୍ ବାହାରିବ
ସେଇଟା
ସେଇଟା ବି don't
ନା, ଫୁସ୍ କରି ଫାଟି ଯାଇଛି। ତ ସେଟା ହେଇଗଲା ତ
ଇନସିଡେଣ୍ଟଲି ହେଇଗଲା।
ହେଇଗଲା, ମୁଁ ବି ଜାଣିନଥିଲି।
ହେଇଗଲା, ତ ସେଟା ଥାଉ।
ମୁଁ ସେଥିପାଇଁ ମୁଁ କ୍ଷମା ମାଗୁଛି ସମସ୍ତଙ୍କୁ।
କିଛି ଇଏ ନା, କିଛି ଦରକାର ନାହିଁ, ସେଇଟା କ୍ଷମା ହେଇଗଲା।
ଆଉ ହେଇଗଲା ଆଉ
ଆଉ ଟିକେ ହଉ।
ଆଜି ପାଇଁ ଏତିକି ଥାଉ, ରଖିବା, ବାଏ।
କାଲି ମନେ ପକେଇବା।
ଆଜି ପାଇଁ ଥାଉ, ବାଏ ବାଏ।
କାଲି ପରେ ଦେଖିବା।
ଗୁଡ ନାଇଟ୍ ସବୁକୁ।
ଭାଉଜ
କାଲିଠୁ ପବଜି ଷ୍ଟାର୍ଟ ଆହୁରି।
ଆମର ତ ସବୁ ରେଡି, କିନ୍ତୁ ଭାଉଜ
ଶୁଣନ୍ତୁ ଟିକେ, ଆମର ପିଣ୍ଟୁ ମାନେ ମତେ ପାବଜି ଖେଳିବେ ନା, ରେଷ୍ଟ ଦିଆହବ।
ଟିକେ ଟିକେ କାଢ, କାଢିଲେ ସିନା ଦିଶିବ।
ଭାଉଜ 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 ଛାଡ଼ିବେ କି ନାହିଁ?
ମତେ ବହୁତ
ରାତିରେ ପବଜି ଖେଳିବେ।
ହେଲେ ତମର ଭାଇ ୟୁଟ୍ୟୁବ ଆଇଡି ଟା କଣ?
ହଁ,
ରାତିରେ M4 ଚଲେଇବେ
SS blog blog.
SS ବ୍ଲଗ କି?
ଫୁଲ ପାୱାର ଦେଇକି।
ହଉ, ଠିକ ଅଛି, ଆମେ ଦେଖିପାରିବୁ ତ।
ଏ ଦେଖ, ଏଇଟାର କେତେ ଭିଡ଼ିଓ ଇଆଡ଼େ ସିଆଡ଼େ ହେଇଛି।
ଖାଲି ଭଲ ଭିଡ଼ିଓ ଖେଳାଇବ ନାହିଁ, ସେଇ ଭିଡ଼ିଓ ଜାଗା ହେବ।
ହଁ, ହେଇଯାଉ। ତ ବର୍ତ୍ତମାନ ଏବେ ପାଇଁ ରହିବା।
ରାତିରେ ପେଜାମା ଚଲେଇବେ, କେଜିଏଫ ର ପେଜାମା।
ତ ଚାଲନ୍ତୁ ରାସ୍ତାରେ ଦେଖିବା। ବହୁତ ଡେରି ହେଇଯାଉଛି ନା, ବହୁତ ଥଣ୍ଡା ବି ହବ।
ହଁ।
ତ ଏବେ ପାଇଁ ରହିବା। ପିଣ୍ଟୁ ଭାଇନା ସମସ୍ତଙ୍କୁ ଏମିତି ଏନ୍ଜୟ ଦେଇଛନ୍ତି ନା, ତ ସମସ୍ତଙ୍କୁ ଗୁଣପୁର ଯିବାକୁ ବି କାହାକୁ ମନ ନାହିଁ। ଦେଖିଲେ ନା, ସେଇ କିଏ କିଏ ରହିଗଲେ?
ଶରତ, ରମେଶ।
ରମେଶ ଆଉ ଶରତ, ତାଙ୍କେ ଦି ଜଣ ରହିଯାଇଛନ୍ତି ନାଇଁ। ତ ଚାଲନ୍ତୁ, ଯିବା ପୂର୍ବରୁ ଏଇଠି ଗୋଟେ ବଡ ଧମାଦାର ଗୋଟେ ବମ୍ଟା ଫୁଟେଇ ଦେବା। କାଇଁ ବମ୍ ଆଣିଲ କି ନାଇଁ? ଓ, ବମ୍ ଆସିଛି।
ଡେଞ୍ଜର ପିକେ ଧରିକି ଆସୁଛି କଣ।
ଓ, ଡେଞ୍ଜର ପିକେ, Front light.
ଫ୍ରଣ୍ଟ ଲାଇଟ୍ ନାଇଁ କି? Front light ନାଇଁ କି?
ତ ଚାଲନ୍ତୁ ଦେଖିବା ବମ୍ଟା କେମିତି ଫାଟୁଛି।
ଆମେ ହେଲେ ଟିକେ କରିବା। ମୁଇଁ ଲଗେଇବି। ମୋର ପଡିବ ନା? ସାଇଡ କର, ସାଇଡ କର, ସାଇଡ କର।
ତ ଆମର ଏବେ ଫିନିଶ ସଟ୍ ସରିସାରିଲାଣି। ତ ଚାଲନ୍ତୁ ଏବେ ବାହାରିବା ଗୁଣପୁର। ତ ଫ୍ରେଣ୍ଡ, ଆମେ ଏବେ ଗୁଣପୁର ତ ବାହାରି ସାରିଲୁଣି। ତ ବହୁତ ରାତି ହେଇଗଲାଣି। ତ ଏବେ ଆମେ କୋଉଠି ଅଛୁ ତ ଜାଣିପାରୁଥିବେଣି। ଆଙ୍କ ଗାଡ଼ିରେ ବି ସେପଟେ ପକେଇ ସାରିଲେଣି। ତ ରାସ୍ତାରେ କେମିତି ଥଣ୍ଡା ଲାଗୁଛି!
ବିଚିତ୍ର ଥଣ୍ଡା।
ଏଇଠି ତ ବିଚିତ୍ର ଥଣ୍ଡା ଲାଗୁଛି। ତ ଏବେ ଆଉ ଘାଟି ବି ପହଞ୍ଚିନେ ନା, ଘାଟିରେ ବି ବହୁତ ଥଣ୍ଡା ହବ। ମାଷ୍ଟର ଭାଇନା ବହୁତ ରାଗିକି ଅଛନ୍ତି। ତାଙ୍କେ ତ ଆଉ ଟିକେ ପରେ ଟାୱାଲ ମୁଣ୍ଡରେ ଭିଡ଼ିବେ। ତ ଚାଲନ୍ତୁ, ଘାଟିରେ କେମିତି ଥଣ୍ଡା ଲାଗୁଛି ସେଇଗୁଡ଼ାକ ବି ଦେଖିବା, ତାପରେ ଜଲ୍ଦି ଗୁଣପୁର ପହଞ୍ଚିବା। ସୋ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ମୁକୁନ୍ଦପୁର। ତ ଦେଖିପାରୁଥିବେ ମାଝି ଭାଇ ପୁରା ଶୀତରେ ପୁରା ହେଇଗଲାଣି। ଆଉ କାହା କାହାକୁ ଥଣ୍ଡା ଲାଗା ଗାଡ଼ିରେ? ବିକ୍ରମ ଭାଇନା, ବିକ୍ରମ ଭାଇ, ତମକୁ ଥଣ୍ଡା ଲାଗିଲା ଗାଡ଼ିରେ?
ଭାଇ, हम ଦି ପରେ ହଉ ଏଠି ଯାଅ ସେଠି।
हम 4 ନମ୍ବର ଗିୟର ରହିଲ ରେ।
ପାଣି ଅଛି ଭାଇନା।
ପାଞ୍ଚ ରହିଲା ରେ।
ତମକୁ ଥଣ୍ଡା ଲାଗିଲା କି ବୋଲି କହିଲେ ତ ଆମର ସବସ୍କ୍ରାଇବ୍ ମାନଙ୍କୁ ଟିକେ କହିଦିଅ।
ବାପା, ବହୁତ ଥଣ୍ଡା ଅଛି, ଗାଡ଼ି କେମିତି କଷ୍ଟ ଚଲାଉଛି ମୁଁ, ଦୁଃଖ ବୁଝନ୍ତୁ ଆମର।
ବୁଝିଦବ ହେଲା। ତ
10 ଟଙ୍କାର ଦେବ ଭୀମ ଗୋଟେ
ଚାଲନ୍ତୁ ଟିକେ ଟିକେ ଚା ପିଇଦେବା, ତାପରେ ବାହାରିବା।
ବୋଲ ତ କହିବା କି ଚାହୁଁଛୁ ଯେ ତ ମୋଠୁ ତୋର ଗାଡ଼ି ବେଶୀ ପିକଅପ୍ ବୋଲିକି।
କାହାର ଗାଡ଼ି? ତମେ କିଛି ରେସିଂ କରିବା ବୋଲୁଛ ନା କିଛି ରାତିରେ?
ନା, ବେଶୀ ଗାଡ଼ି ପିକଅପ୍ ଭାଇ କହୁଛୁ ମୁଁ, ବେଶ ଭଲ ରାସ୍ତା।
ଭାଇ, ସବସ୍କ୍ରାଇବ
ତ
କିଛି ଖାଉଛି କି କାଇଁ ଦେବ?
କରିବେ, ଲାଇକ୍ କରିବେ,
ବେଶୀ ପିକଅପ୍ ଭାଇ ମାନେ ମନେ।
ତାପରେ
ଫୁଲ ଦବେଇକି କରିବେ।
ଦେବ କାଇଁ ରେ?
ହଁ, କରିଦେବେ ହେଲା।
ଆମର ସ୍ପୋର୍ଟସ ଗାଡ଼ି ରେ
ତୋର
ତ ଚାଲନ୍ତୁ ଏବେ ଏଇଠି ରହିବା, ଚା ଟିକେ ଟିକେ ପିଇଦେବା, ତାପରେ ବାହାରିବା।
ରେସିଂ ଗାଡ଼ି ଚାଲ ଦେଖିବା।
ସୋ ଆମେ ରାମନାଗୁଡ଼ା ପଳେଇ ଆସିଲୁଣି, କିନ୍ତୁ ଦେବ ଭାଇ ଏଇଠରୁ ଅଲଗା।
ଗୁମୁଡ଼ା ଗୁମୁଡ଼ା।
ଗୁମୁଡ଼ା ଯିବ।
ଦେବ, ଜଲ୍ଦି ଚାଲ।
ଓ ଭାଇନା ଆସିছে।
ହଁ ଭାଇ, ପହଞ୍ଚିଲେ ଫୋନ କର।
ମିଶ୍ରା।
ତ ସେପଟୁ ସେ ପଳେଇଲାଣି।
ତିନି ଲୋକ ଲୋକ 300 400 ଲାଗେ।
Bye bye.
ଭାଇ।
ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଗୁଣପୁରରେ ପହଞ୍ଚି ସାରିଲୁଣି।
ରେ ୟୁଟ୍ୟୁବ।
ତ ଘାଟି ଗୁଡ଼ାକରେ ବହୁତ ଥଣ୍ଡା ହେଉଥିଲା ନା, ଘାଟି ଗୁଡ଼ାକରେ ବି ତ ନାହିଁ, ରାସ୍ତା ଗୁଡ଼ାକରେ ବହୁତ ଥଣ୍ଡା ହେଉଥିଲା।
କିଏ ଦେବ?
ଘର ଯା।
ମୋ ପାଇଁ କି ଆଉ thank you.
ତ ସେଥିପାଇଁ ଧୀରେ ଆସିଲୁ, ବୋଲରେ ବୋଲରେ ବି ପହଞ୍ଚି ସାରିଲୁଣି ଗୁଣପୁରରେ। ତ ଯାହା କହିବେ ଏବେ ଟିକେ ବିକ୍ରମ ଭାଇ ପହଞ୍ଚେଇ ଦେବେ।
ବିକ୍ରମ ଭାଇ ବଞ୍ଚିଛନ୍ତି।
ଏ ଏଇଟା ଆସେ, କୁଆଡ଼େ ପଳେଇ ଯାଉଛ?
ଏଇଆ ଟିକେ ଟିକେ ଜମା ଇଣ୍ଟରଭ୍ୟୁ କରିଦିଅ।
ଟିକେ ଟିକେ କହିଦିଅନ୍ତୁ ରାସ୍ତାରେ କେମିତି ଆସିଲା।
ଭଲରେ ପହଞ୍ଚିଲୁ ଗୁଣପୁରରେ, ଆମ ଘର ପାଖ ପହଞ୍ଚିଗଲୁ। ଆମ ପାଖାପାଖି ଘର ପହଞ୍ଚିଗଲା। ଏବେ ଯିବେ ସେମାନେ ଆଉ କିଛି ଦୂର ବାଟ ତାଙ୍କର।
ହଁ, ତ ଏଇଠିରୁ ରାମନାଗୁଡ଼ାରେ କ'ଣ ହେଇଛି ନା, ତ ଆମେ କ'ଣ ତା ନା ମାଧବକୁ ଆମେ ଏମିତି ଗୁମୁଡ଼ା ଦେଇକି ଛାଡ଼ିକି ଆସିବା ବୋଲି କହିଲୁ।
ପହଞ୍ଚିଲା ପରେ ଏଇଟା ଭିଡ଼ିଓ କରିବା ଆଉ।
ତ ସେଇଠୁ ଗୁମୁଡ଼ା ଗୋଟେ ବସ୍ ଆସୁଥିଲା ନା, ତ ତାକୁ ସେଇଠି ବସେଇଦେଲୁ।
ମାଝି ନା ଟିକେ କହିଦେ, ଟିକେ ମାଝି।
ତ ସିଏ ଏବେ ଯିବ ଗୁଡାରି। ତ ଏଇଠି ପହଞ୍ଚିଲା ପରେ ବି ଏବେ ତାକୁ ଫୋନ୍ କରିବାକୁ ପଡ଼ିବ, ଗାଡ଼ି ଆସିଲା କି ନାହିଁ ନା, ସେ ବି କେତେବେଳେ ପହଞ୍ଚିବ କେଜାଣେ ଗୁଡାରି।
ଟିକେ ଫୋନଟା କରୁଛି ମାଧବକୁ।
ତ ବର୍ତ୍ତମାନ ଏବେ ପାଇଁ ରହିବା। ତ ମୁଁ ମୋର ଷ୍ଟପେଜ ବି ଆଗକୁ ଆସିବ, ସେଇଠି ମୁଁ ଓହ୍ଲେଇବି। ତାପରେ ଚିନା ଭାଇ ଆଉ ସାନ ଭାଇ ଯିବେ ମାର୍କେଟ, ମାର୍କେଟରେ ଘର ତାଙ୍କର।
ମାଝି ଭାଇନା ଜୟ ମାଝି ଭାଇନା ଜୟ।
ତ ଆଉ ଦେବ, କ'ଣ କହିବାକୁ ଚାହୁଁଛ?
କୋଉଠି ପହଞ୍ଚିଲ?
ଆମର ମାଝି ଭାଇ ନାହିଁ କଣ କହିଯାଉଛି ରାନ୍ନା ଗୁଡ଼ା
ମାଝି ଭାଇ ଆଉ କିଛି ନାହିଁ, ତାଙ୍କର ପୁରା ଶୀତରେ ସବୁ ଖାଇମା ନେଇ ଯାଉଛନ୍ତି ନା କ'ଣ?
ହଁ ପରା, ବହୁତ ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା ର ମୋ ଛାଡ଼ିକି ପଳେଇବେ, ରୁହନ୍ତୁ, ଗାଡ଼ି ଷ୍ଟାର୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ପହଞ୍ଚି ସାରିଲିଣି ଘରେ। ତ ଦେଖୁଥିବେଣି, ସେଇଠି ବି ବିକ୍ରମ ଭାଇଙ୍କୁ ଛାଡ଼ିଲୁ। ତ ଏଇଠି ବି ଚିନା ଭାଇ ଆଉ ସାନ ଭାଇ ଏଇଠି ମୋତେ ଛାଡ଼ିଦେଲେ, ଛାଡ଼ିଦେଲା ପରେ ପଳେଇଲେ। ତ ଏବେ ଆଉ କିଛି ନାହିଁ, ଟିକେ ଖାଇଦେବା, ଖାଇଲା ପରେ ଶୋଇବା। ତ ଆଜି ପାଇଁ ଏଇଠି ହିଁ ରହିବା। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ। ତ ଆସିବା ଆଉ ଗୋଟେ ବ୍ଲଗ୍ରେ।